ଦେଖନ୍ତୁ, ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛେ, ବେକାରୀ ସମସ୍ୟା ଅଛେ, ଚାଷୀମାନଙ୍କର ହକ୍ ନେଇ ପାଇପାରବାର୍। ଟାଟା ପାୱାର ଏବେ ପ୍ରାଇଭେଟ୍ କଲା ପରେ ୟୁନିଟ୍ ପିଛା ରେଟ୍ ବଢ଼େଇ ଦେଇଛେ ଆର୍ ଉପଭୋକ୍ତାମାନକେ ଲୁଟୁଛେ। ଏସବୁ ଜିନିଷକେ ନେଇକିନା ଆଜି ଆମେ ଧାରଣାରେ ବସିଛୁ।
ଆଉ ଗୋଟେ ପିସି କାରବାର ଉପରେ ଆପଣମାନଙ୍କର ଦଳ ତରଫରୁ ଜୋର ଧ୍ୟାନ ଦେଇଛେ, କାଣା ତାପରେ କହିବେ?
ପିସି କାରବାରଟା ନବୀନ ପଟ୍ଟନାୟକ ଆସିଲା ଦିନରୁ ବଢ଼ିଯାଇଛେ। ଖାଲି ଜୁନାଗଡ଼ ନାହିଁ, ଟୋଟାଲ ଓଡ଼ିଶାରେ 314 ବ୍ଲକରେ ପିସି 40ରୁ 50% ଏମାନେ ନେଉଛନ୍ତି। ଆଉ ଏ ଯେଉଁ ପିସି କାରବାର ହେଉଛି, ଏଇଟା 5T Pandian ପାଖେ ସବୁ ପିସି କାରବାର ଯାଉଛେ ବୋଲି ଲୋକ ଆଲୋଚନା କରୁଛନ୍ତି।
ଦ୍ୱିତୀୟରେ ଏଇ ଛତୁଆ ଉପରେ ଆଜି ଆପଣଙ୍କ ପାର୍ଟି ଜୋର ଧରିଛନ୍, ତାପରେ କାଣା କହିବେ?
ଛତୁଆ ତ ଆପଣମାନେ ଜାଣିଥିବେ ନିମ୍ନମାନର ହେଉଛି। ଯେନ୍ ମାନର ଛତୁଆ ହେବା କଥା ସେମାନର ଛତୁଆ ହେଇନି ପାରୁଛେ। ତାଙ୍କର ମିଶିକିନା ଆପଣଙ୍କର ପ୍ରଶାସନ ଓ ଛତୁଆ ତିଆରି କରିବା SHG group ମିଶିକିନା ତାଙ୍କର ଲୋକଙ୍କୁ ଠକୁଛନ୍ତି।
ଆଜି ଭାରତବର୍ଷ 77ତମ ସ୍ୱାଧୀନ ଦିବସ ପାଳନ କଲା, କିନ୍ତୁ ଆଜି ପାଳନ କଲା ସକାଶେ ମଧ୍ୟ ଆଜି ଯେଉଁଭଳି ଭାବରେ ବିଜେପି ସରକାରର ଦୁର୍ନୀତି ଦିନକୁ ଦିନ ବଢ଼ୁଛି, 9 ବର୍ଷ ଶାସନ କାଳରେ ତା ପୁରା ଭାରତର ଜନତା ତାଙ୍କୁ ଠିକ୍ ଜବାବ ଦେବେ। ଆଜି ଜୁନାଗଡ଼ ବ୍ଲକର କଥା, ଯେଉଁ ବିଜେପି ଆଉ ବିଜେଡ଼ି ସରକାରଙ୍କର ମଧୁଚନ୍ଦ୍ରିକାରେ ତାଙ୍କର ଭାଇ ଭାଇ ସ୍ନେହରେ ଯେଭଳି ଭାବରେ ଆଜି ପିସି କାରବାର ଚାଲିଛେ ଜୁନାଗଡ଼ ବ୍ଲକରେ, ସମ୍ପୂର୍ଣ୍ଣ ରୂପରେ ଆମେ ଦାୟୀ କର୍ମୁ ବିଡ଼ିଓ ମହୋଦୟକେ। ବିଡ଼ିଓ ମହୋଦୟ ବିଜେଡ଼ି ସରକାରର ସଭାପତି ଭାବରେ, ବ୍ଲକ ସଭାପତି ଭାବରେ କାର୍ଯ୍ୟକାରୀ କରୁଛନ୍। ଆଜି ଆପଣ ଦେଖନ୍, ବିଜୁଳି ଦର ହେଉ, ରାସନର ଦର ହେଉ, ଆପଣଙ୍କର ଡାଲି ଦର ହେଉ, ଆପଣଙ୍କର ଖାଉଟି ସାମଗ୍ରୀ ହେଉ କିମ୍ବା ଆପଣଙ୍କର ଗ୍ୟାସ୍ ଦର ହେଉ, ଯେଉଁଭଳି ଭାବରେ ତା'ର ଦରଦାମ ବୃଦ୍ଧି ପାରୁଛେ, ସାଧାରଣ ଜନତା ତାକୁ ଏଫୋର୍ଡ଼ କରିବା ଲାଗି ତାଙ୍କୁ ବହୁତ କଷ୍ଟ ଲାଗୁଛେ, ବହୁତ କଷ୍ଟଦାୟକ ହେବାକୁ ପଡ଼ୁଛେ। ଏଣୁ ଆମେ କଂଗ୍ରେସ ପାର୍ଟି ତରଫରୁ ସାରା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି 314ଟି ବ୍ଲକରେ ଆମେ ଗଣଧାରଣା ଦେଇଛୁଁ, ବିକ୍ଷୋଭ କରୁଛୁଁ। ଆଗାମୀ ଦିନରେ ଚେତାବନୀ ଦେଉଛୁଁ ଓଡ଼ିଶା ସରକାରକେ ଏବଂ କେନ୍ଦ୍ର ସରକାରକେ, ତାର ଯଦି ପ୍ରତିଫଳନ ନାଇଁ କରିବେ, ଆମର ଆବାଜକେ ଯଦି ସେ ଶୁଣବେ ନାହିଁ, ଆମର ଦାବିକେ ଯଦି ଶୁଣବେ ନାହିଁ, ଆଗାମୀ ଦିନରେ ଚକ ଅକ ବନ୍ଦ କରିକିରି ରାଜରାସ୍ତାକେ କଂଗ୍ରେସ ଦଳ ନିହାତି ଭାବରେ ଓହ୍ଲାଇବା।
ଦେଖନ୍ତୁ ଆଜ୍ଞା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ 314 ଗୋଟି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକେ ନେଇଛନ୍। ଆପଣ ଜାଣିଛନ୍ କି ସମଗ୍ର ଓଡ଼ିଶାରେ ପିସି କାରବାର ବ୍ଲକରେ ବହୁତ ଧରଣର ପିସି କାରବାର ଚାଲିଛେ। NREG ହଉ, WDC ହଉ, ବିଧାୟକ ପାଣ୍ଠି ହଉ, ବିଭିନ୍ନ ପ୍ରକାର ସ୍କିମ୍କେ ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜୁ ଜନତା ଦଳର ସରକାରର ସହଯୋଗରେ ଆଜି ବ୍ଲକରେ ପିସି କାରବାର ଚାଲିଛି, ଯାହାଫଳରେ ଗାଁ ଗହଳିରେ ଯେଭଳି ଭାବରେ ଉନ୍ନତି ହେବାର କଥା ଆଜି ପର୍ଯ୍ୟନ୍ତ ହେଇନାଇପାରିଲା। ସେକେଣ୍ଡଲି ଆପଣଙ୍କୁ କହିବି, ଟାଟା ପାୱାର ଯେଭଳି ଭାବରେ ସମଗ୍ର ଓଡ଼ିଶାରେ ଯେଭଳି ଭାବରେ ବିଜୁଳି ବିଲ୍ ଅନୀତି ଭାବରେ ଲୋକଙ୍କୁ ଶୋଷଣ କରାଯାଉଛି, ତାର ପ୍ରତିବାଦରେ ଆପଣ ଜାଣିଥିବେ, ଯେତେବେଳେ ଆମର ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହୋଦୟ ଥିଲେ, ସେ ସମୟରେ ଟାଟା ପାୱାରକେ ଅନୁକମ୍ପା ଦେଖାଗଲା ଏବଂ ଟାଟା ପାୱାରକେ ଅନୁକମ୍ପା ଦେଖିକରି ଟାଟା ପାୱାର ଉପରେ ବିଜୁଳି ଦେୟ ନେବାର୍ ଲାଗି ତାଙ୍କୁ ମସୁଧା କରି କରି କିକବ୍ୟାକ୍ ହେଇକରି ତାଙ୍କୁ ଦିଆଗଲା, ଯାହାଫଳରେ ଆଜି ଓଡ଼ିଶା ସମଗ୍ର ଯେଉଁ ବିଜୁଳି ହିତାଧିକାରୀମାନେ ଶୋଷଣ ହେଉଛନ୍, ଟାଟା ପାୱାର ଶୋଷଣ କରୁଛେ। ବିଭିନ୍ନ ଦାବିକି ନେଇକରି ଆଜି ଆମେ ସାରା ଓଡ଼ିଶାରେ, ତା ସହିତ ଆମେ ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଛି। ଏଣୁ ଆମେ ସଚେତନ କରୁଛୁ ବିଡ଼ିଓ ମହୋଦୟମାନେ ଯେଭଳି ଭାବରେ ବିଜୁ ଜନତା ଦଳର ସଭାପତି ସାଜିଛନ୍, ଆପଣ ଜାଣିଥିବେ। ଆମେ ଆଜି ଚେତାବନୀ ଦେଉଛୁ, ଆଗାମୀ ଦିନରେ କଂଗ୍ରେସ ଦଳ ସବୁବେଳେ ଗଣତନ୍ତ୍ରକେ ରକ୍ଷା କରବାର୍ ଲାଗି ଆଗକେ ଆସି ଗଣତନ୍ତ୍ରକେ ରକ୍ଷା କରନ୍। ଏଟା ପ୍ରଜାତନ୍ତ୍ର, ଲୋକଙ୍କର ଅଧିକାର ଅଛି, ସେଇ ବ୍ଲକରେ ସମସ୍ତଙ୍କର ଅଧିକାର ଅଛି, ଗରିବ, ନିରୀହ, ନିଷ୍ପେଷିତ, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଜନସାଧାରଣ ହଉ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ବ୍ଲକ ଯେଭଳି ଭାବରେ ଭାବୁଛନ୍ କି ଆମର ବାପାର ବ୍ଲକ, ସେଟା ନେଇ ହେଇପାରେ। ସେଠାନେ ସମସ୍ତଙ୍କର ଅଧିକାର ଅଛି। ଗରିବ ଲୋକମାନଙ୍କର, ନିରୀହ ଲୋକମାନଙ୍କର ଲୋନ୍ର ଟ୍ୟାକ୍ସ ପଇସାରେ ସେ ପଇସା ଖର୍ଚ୍ଚ ହେଉଛି, କାହାର ବାପାର ପଇସା ଖର୍ଚ୍ଚ ନାଇଁ ହେବାର୍, ଲୋକଙ୍କର ଲୋନ୍ର ଟ୍ୟାକ୍ସର ପଇସାରେ ଖର୍ଚ୍ଚ ହେଉଛି। ଆଜି ଆମେ ସଜାଗ କରିଦେଉଛୁ କଳାହାଣ୍ଡି ଜିଲ୍ଲାର ପ୍ରଶାସନକେ, ଆଗାମୀ ଦିନରେ ଯଦି ସେମାନେ ନେଇ ସୁଧରବେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାଇବା।